ସନ୍ୟାସ ଯୋଗ କେଉଁମାନଙ୍କର ହେଇଥାଏ? ଜାତକରେ ଯେଉଁମାନଙ୍କର ଗୋଟିଏ ଘରେ ଅଧିକ ଗ୍ରହ ଥାଆନ୍ତି, 4, 4ରୁ ଅଧିକା ଥିଲେ ସେମାନେ ସନ୍ନ୍ୟାସୀ ଯୋଗ ହେଇଥାଏ। ଆଉ ସେମାନେ ପ୍ରବଜ୍ୟା ଯୋଗ କୁହନ୍ତି ବା ସନ୍ନ୍ୟାସ ଯୋଗ କୁହନ୍ତି, ସେମାନେ ସନ୍ନ୍ୟାସୀ ହେଇଯାଇଥାନ୍ତି। କିଛି ବ୍ୟକ୍ତି ସଂସାର କରନ୍ତିନି, ଆରମ୍ଭରୁ ହେଇଯାଆନ୍ତି, କିଛି ସଂସାର କରିସାରିଲା ପରେ ହୁଅନ୍ତି, କିମ୍ବା ସଂସାରରେ ରହିକି ବି ଆଉ ଗୋଟେ ଅଛନ୍ତି ସନ୍ନ୍ୟାସୀ ଭଳିଆ ରୁହନ୍ତି। ଯେଉଁମାନଙ୍କର ସନ୍ନ୍ୟାସୀ ଯୋଗର ଗ୍ରହ ହେଉଛନ୍ତି ଶନିଦେବ, ଇଏ ହେଉଛନ୍ତି ସନ୍ନ୍ୟାସୀ କରିଥାନ୍ତି। ଯେଉଁମାନଙ୍କର ଶନି କେତୁ କଞ୍ଜକ୍ଟ ଥାଆନ୍ତି କିମ୍ବା ଦୃଷ୍ଟି ବିନିମୟ କରିଥାନ୍ତି, ସେମାନେ ସନ୍ନ୍ୟାସୀ ହେଇଥାନ୍ତି। କିନ୍ତୁ ଶୁକ୍ର ସେମାନଙ୍କର ଡ୍ୟାମେଜ୍ ହେବା ଜାତକରେ ଥାଏ, ଡ୍ୟାମେଜ୍ ହେବା ଜରୁରୀ। ଶୁକ୍ର ଭଲରେ ନଥିବେ, ଶୁକ୍ର ଭଲରେ ନଥିଲେ ସେମାନେ ମ୍ୟାରେଜ୍ ଲାଇଫ୍ ହିଁ ସେମାନଙ୍କର ଖରାପ ହେଇଯାଇଥାଏ। ମ୍ୟାରେଜ୍ ଲାଇଫ୍ କିମ୍ବା ମ୍ୟାରେଜ୍ କରନ୍ତିନି, ମ୍ୟାରେଜ୍ ସେମାନଙ୍କର ସମସ୍ୟା ହେଇଥାଏ। ଯେଉଁମାନଙ୍କର ମ୍ୟାରେଜ୍ କଲେନି ସେମାନେ ସନ୍ନ୍ୟାସୀ ହେବେ। ଆଉ ଯେଉଁମାନଙ୍କର ଶୁକ୍ର ଯଦି ଅଳ୍ପରେ ଭଲ ଥାନ୍ତି, ମ୍ୟାରେଜ୍ କରିକି ମ୍ୟାରେଜ୍ ଲାଇଫ୍କୁ ତ୍ୟାଗ କରିକି ସେମାନେ ସନ୍ନ୍ୟାସ ହେଇଥାନ୍ତି। ଆଉ କିଛି ବ୍ୟକ୍ତିଙ୍କର ଶୁକ୍ର ଉଚ୍ଚରେ ଥିଲେ ବି ସେମାନେ ବି ସନ୍ନ୍ୟାସୀ ହେଇଥାନ୍ତି, ଉଚ୍ଚରେ ଯେଉଁମାନଙ୍କର ଥାଏ। ଆଉ କେତୁ ଶନି ଯଦି କଞ୍ଜକ୍ଟ ଥାଆନ୍ତି, କେତୁ ଶନି ମହାସନ୍ନ୍ୟାସ ଯୋଗ କରିଥାନ୍ତି। ଚତୁର୍ଗ୍ରହ ଯୋଗ କିମ୍ବା 5, 6 ଗୋଟିଏ ଘରେ ଥିଲେ ସେମାନେ ତ ସନ୍ନ୍ୟାସୀ ହୁଅନ୍ତି, କିନ୍ତୁ ଶନି କେତୁ ହେଉଛନ୍ତି ମେନ୍। ଶନି କ'ଣ କରନ୍ତି? ମାଇଣ୍ଡକୁ କଣ୍ଟ୍ରୋଲ କରିଦିଅନ୍ତି, କେତୁ ଡିଟାଚ୍ କରିଦିଅନ୍ତି। କେତୁ ଜାଣିଛନ୍ତି ଯେ ଯେଉଁଟାକି ଯେଉଁ ସୁଖ ସବୁ ଏନ୍ଜୟମେଣ୍ଟରେ, ସେନ୍ସୁଆଲ ସୁଖ, ଏସବୁ ପରମାନେଣ୍ଟ ନୁହଁ। ଏଇ ସୁଖ ସେ କେତୁ ତାଙ୍କ ଭିତରେ ବହୁତ ଅଭିଜ୍ଞତା ଥାଏ, ଆଉ ସେ ବ୍ୟକ୍ତି କୌଣସି ଲାଇଫରେ ସବୁ ଏନ୍ଜୟ କରିଦେଇଛି, ଆଉ ଏଗୁଡ଼ାକ ଆବଶ୍ୟକ ନାହିଁ। ତେଣୁ ଯେତେବେଳେ ଲାଇଫର ଏକ ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ହେଉଛି ସବୁ କଥା ଜାଣିବାକୁ ଅଛି। କେବଳ ଗୋଟେ ବ୍ୟକ୍ତି କେବଳ ସ୍ପିରିଚୁଆଲ ସାଧନା କରିକି ମୋକ୍ଷ ପାଇଯିବ ନୁହେଁ, ମେଟେରିଆଲ ଜାଣିବ, ରିଲେସନ୍ ଜାଣିବ, ପ୍ରତି ହାଉସ୍କୁ ସୁନ୍ଦର ଭାବରେ ନିଭେଇବ, ପ୍ରତି କର୍ମକୁ, ସବୁ ରିଲେସନ୍କୁ, ଯେଉଁ ଡ୍ୟୁଟି ସବୁ କ୍ଲିଅର କରିବ, ଯେତେ ସବୁ ବ୍ୟାକ୍ ସବୁ ଅଛି ଆକାଉଣ୍ଟ ତାକୁ କ୍ଲିଅର କରିବ, ତାହେଲେ ସେ ସନ୍ନ୍ୟାସୀ ହେଇକି ମୋକ୍ଷ ହେବ। ସନ୍ନ୍ୟାସୀ ହେଇଯିବା ସହଜ ଅଛି, ସନ୍ନ୍ୟାସୀ ହେଇଯିବେ। କିଛି ଲୋକ ସନ୍ନ୍ୟାସୀ ହେଇଯାଆନ୍ତି ରୋଜଗାର କରିବା ପାଇଁକି, କିଛି ଲୋକ ହୁଅନ୍ତି କିଛି ରୋଜଗାର ମିଳିଲାନି, କିଛି ଖାଇବାକୁ ମିଳୁନି, ସନ୍ନ୍ୟାସୀ ନେଇଗଲେ ଗଣ୍ଡେ ଖାଇବାକୁ ମିଳିବ ଆଶ୍ରମ ମଠରେ। କିଛି ବ୍ୟକ୍ତି ଅଛନ୍ତି ଟ୍ରୁ ସନ୍ନ୍ୟାସୀ ଥାଆନ୍ତି। ଆଉ ସନ୍ନ୍ୟାସୀ ହେବାର ଉଦ୍ଦେଶ୍ୟ ହେଉଛି ସବୁ ତ୍ୟାଗ କରିବା। ଏଇ ଯୋଗ ବି ଥାଏ, ବିଭିନ୍ନ ପ୍ରକାର ସନ୍ନ୍ୟାସୀ ଥାଆନ୍ତି, ଆଉ କିଛି ତ୍ୟାଗ କରନ୍ତି। ଆଉ ସନ୍ନ୍ୟାସୀରୁ ସେମାନେ ଲାଇଫକୁ ପୁରା ସରଳ ଲାଇଫ୍ କରନ୍ତି, କିଛି କୌଣସି ଆଖି କାନ ଯେତେ ଇନ୍ଦ୍ରିୟ ଅଛି, ଘ୍ରାଣ, ଆକୁ ସବୁ କଣ୍ଟ୍ରୋଲ କରନ୍ତି। ଇଏ ହେଉଛି ମହାସନ୍ନ୍ୟାସୀ ଯୋଗ। ଆଉ ଏଇ କାର୍ଯ୍ୟ ଶନି ଭଗବାନ କରେଇଥାନ୍ତି। ଆଉ କେତୁଙ୍କର ଭଲ ପୋଜିସନରେ ଥିଲେ ସେମାନେ ଏ ସନ୍ନ୍ୟାସୀ ହୁଅନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଗୃହୀ ସନ୍ନ୍ୟାସୀ, ଘରେ ରହିବେ, ସବୁ ଡ୍ୟୁଟି କରିବେ, ସବୁ କଲେ ବି ତାଙ୍କ ଲାଇଫ ଷ୍ଟାଇଲ ବହୁତ ସନ୍ନ୍ୟାସୀ ଭଳି ଥାଆନ୍ତି, ସବୁ ଡିଟାଚ୍ ଥାଆନ୍ତି, କେଉଁ ଜିନିଷରେ ଆଟ୍ରାକ୍ସନ୍ ନଥାଏ, ରିଲେସନ୍କୁ ସମସ୍ତଙ୍କୁ ସୋଲ୍ ଭଳି ଭାବନ୍ତି, କର୍ମକୁ ଡ୍ୟୁଟି ଭଳି ଭାବିକି ଭଗବାନଙ୍କୁ ଅର୍ପଣ କରନ୍ତି। ଇଏ ଗୋଟେ ହେଉଛି ସନ୍ନ୍ୟାସୀ, ଯେଉଁଟାକି ଭଗବାନ ଫ୍ୟୁଚରିଷ୍ଟିକ୍ ପ୍ଲାନିଂ କରିକି ଗୀତାରେ କହିଥିଲେ, ବ୍ୟକ୍ତି ସନ୍ନ୍ୟାସୀ ହେବା ପାଇଁକି ଜଙ୍ଗଲକୁ ଯାଆନ୍ତି, ଜଙ୍ଗଲକୁ ଯିବା ଦରକାର ନାହିଁ। ଯଦି ସବୁ ବ୍ୟକ୍ତି ଜଙ୍ଗଲକୁ ଯିବେ, ଜଙ୍ଗଲ ବି ନଷ୍ଟ କରିଦେବେ। ତେଣୁ ଘରେ ରହିକି ଗୃହୀ ସନ୍ନ୍ୟାସୀ ହୁଅ, ଘରେ ରହିକି ତୁମେ ଡିଟାଚ୍ ରୁହ ସବୁ ଜିନିଷରୁ, ସବୁ ରିଲେସନ୍କୁ ଭାବନା ଯେ ଇଏ ମୋର ଭାଇ ସ୍ନେହ, ମୋର ବାପା, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ପିଲା, ଏଇ ମୋହରେ ପଡ଼ନା। ଇଏ ସବୁ ଗୋଟେ ଗୋଟେ ସୋଲ୍, ଯେଝା ଯେଝା ଡ୍ୟୁଟି କରୁଛନ୍ତି, ମୋ ଡ୍ୟୁଟି ବି ମୁଁ କରିକି ଯିବି, କିନ୍ତୁ କାହା ସହିତ ଆଟାଚ୍ ହେବି ନାହିଁ। ଆଟାଚ୍ ହେବାକୁ ଯଦି ଅଛି ଭଗବାନଙ୍କ ସହିତ ହୁଅନ୍ତୁ। ସେ ଯେଉଁ ଲଭ୍, ସେ ଯେଉଁ ସ୍ପିରିଟ୍, ସେଇଟା ଏତେ ପିଓର ମିଳିବ ଯେ ତାହାର କିଛି ଏଣ୍ଡଲେସ୍ ଖୁସି ଶାନ୍ତି ମିଳିବ। ଏଇ ଯେଉଁ ଯୋଡ଼ି ହେବା ଆଉ ଏଇଟାକୁ କାଟିବା, ରିଲେସନ୍, କର୍ମ ଏଇସବୁ କାଟିବା କେତୁ କରିଥାନ୍ତି। ସେଥିପାଇଁକି ଯେଉଁମାନଙ୍କର ଜାତକରେ ସନ୍ନ୍ୟାସୀ ଯୋଗ ବିଭିନ୍ନ ପ୍ରକାର ଥାଏ, ଯେଉଁମାନଙ୍କର ଟ୍ରୁ ଅନେଷ୍ଟି ସନ୍ନ୍ୟାସୀ ଯୋଗ ଦ୍ୱାଦଶରେ ମୀନ ଘରେ କେତୁ ଥିବେ କିମ୍ବା ଶୁକ୍ର ଥିବେ, ସେମାନେ ଟ୍ରୁ ସ୍ପିରିଚୁଆଲ ହେଇଥାନ୍ତି। ଆଉ ସେମାନେ ଲାଇଫ୍ ପାର୍ଟନର ଠାରୁ ଇଣ୍ଟରେଷ୍ଟ କମିଯାଏ ଆଉ ଡିଟାଚ୍ ହେଇଯାଆନ୍ତି। କେତୁ ବି ଥିଲେ ଡିଟାଚ୍ ବି ହେଇଯାଆନ୍ତି। ଏଇ ଜିନିଷ ସେମାନେ ଏନ୍ଜୟ କରିଛନ୍ତି, ଆଉ କିଛି ସେମାନଙ୍କ ରିଲେସନ୍ ଆସେନା। ସପ୍ତମରେ ବି ଯେଉଁମାନଙ୍କର କେତୁ ଥାଏ, ଶନି ବି ଦୃଷ୍ଟି ଥାଏ, ଯେଉଁମାନଙ୍କ ଅଷ୍ଟମ 8 ଘରରେ ବହୁତ ପ୍ଲାନେଟ୍ ଥାଆନ୍ତି, ସେମାନେ ବହୁତ ବଢ଼ିଆ ଲାଇଫ୍କୁ ଏନ୍ଜୟ କରି କରି ତାର ଏକ ଲିମିଟ୍ ସରିଯାଏ, ସବୁ କୋଟା ସରିଯାଏ, ସେମାନେ ଏଥିରୁ ଫେଡ଼ଅପ୍ ହେଇଯାଆନ୍ତି, ସନ୍ନ୍ୟାସୀ ବି ହେଇଯାଆନ୍ତି। ଯେଉଁମାନଙ୍କର 8ରେ ସୋଲ୍ ରବି ଥାଆନ୍ତି, ସେମାନଙ୍କର ସୋଲ୍ର ଟ୍ରାନ୍ସଫର୍ମେସନ୍ ହେଇଥାଏ। ଯେଉଁମାନଙ୍କ ଦ୍ୱାଦଶରେ ଥାଆନ୍ତି, ଦ୍ୱାଦଶରେ ଚନ୍ଦ୍ର, ଶନି, କେତୁ ଥାଆନ୍ତି, ଦ୍ୱାଦଶ 6 ଘରେ 8 ହାଉସ୍ରେ ଯେଉଁମାନଙ୍କର ଚନ୍ଦ୍ରମା ଥାଆନ୍ତି, ସେମାନେ ବି ସନ୍ନ୍ୟାସୀ ଯୋଗ ନିଅନ୍ତି। ଆଉ ଯେଉଁମାନେ ସନ୍ନ୍ୟାସୀ ହେଇଯାଇଛନ୍ତି, ନିଶ୍ଚୟ କିଛି ଯୋଗ ଥିବ। ଆଉ ସେମାନେ କିଛି ଫେକ୍ ସନ୍ନ୍ୟାସୀ ଥାଆନ୍ତି, କିଛି ଟ୍ରୁ ସନ୍ନ୍ୟାସୀ ଥାଆନ୍ତି। ଏଇ ଯୋଗ ଯେଉଁମାନଙ୍କର ଯେମିତି ଥାଏ ସେଇଭଳି ହେଇଥାନ୍ତି। କିନ୍ତୁ ଟ୍ରାଏ କରନ୍ତୁ, ସନ୍ନ୍ୟାସୀ ହେଇଛନ୍ତି, ଡିକ୍ଲାର କରିଛନ୍ତି, ଭିତରୁ ସନ୍ନ୍ୟାସୀ ହୁଅନ୍ତୁ, ଭିତରକୁ କ୍ଲିନ୍ କରନ୍ତୁ, ଭଗବାନଙ୍କ ସହିତ ସମର୍ପଣ ରୁହନ୍ତୁ, ସବୁ କାର୍ଯ୍ୟ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ଭଗବାନ ସଜାଡ଼ି ନେବେ ଆପଣଙ୍କୁ। ଆଜି ପରଶୁରାମଙ୍କ ଜୟନ୍ତୀ ଅଛି। ପରଶୁରାମ ହେଉଛନ୍ତି ଅବତାର, 10 ଅବତାରରୁ ଏକ ଅବତାର ଭଗବାନଙ୍କର ପରଶୁରାମ ଅବତାର। ଆଉ ପରଶୁରାମ ଅବତାର ଶୁକ୍ର ଗ୍ରହଙ୍କ ସହିତ କନେକ୍ସନ୍ ଅଛି। ଯେଉଁମାନେ ଶୁକ୍ରଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି, ଓମ୍ ପରଶୁରାମ ନମ କହିକି ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ପରଶୁରାମଙ୍କୁ ପୂଜା କରନ୍ତୁ, ଶୁକ୍ର ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।